ଗର୍ଭବତୀ ରହିଯାଇଛି।
ଭଲସେ ଦେଖନ୍ତୁ ଏ ରାଣ୍ଡୁଆ ଟିଉସନ ମାଷ୍ଟରକୁ। ନବମ ଶ୍ରେଣୀର ଝିଅକୁ ଏମିତି ପାଠ ପଢେଇଲା, ଏମିତି ପାଠ ପଢେଇଲା, ସେ ମାଗିଆ ପ୍ରେଗନେଣ୍ଟ ହେଇଗଲା।
क्या बात है सर, क्या बात है!
ତୁମେ କେତେ ଶ୍ରେଣୀ ପାଠ ପଢୁଛ?
9 କ୍ଲାସ୍ ପାଠ ପଢ଼ୁଛି। ଗର୍ଭବତୀ ରହିଯାଇଛି।
ନବମ ଶ୍ରେଣୀ ପଢୁଛୁ, ବୟସ 15ରୁ 16, ହେଲେ ପେଟରେ 9 ମାସର ଛୁଆ। ଟିଉସନ ଯାଇତେ ଟିଉସନ ସାର୍ ସହ ଗେଇତେ ହେଇ 9 ମାସର ପେଟରେ ଛୁଆ। ମାୟା ବୁଦ୍ଧି ସୁଦ୍ଧି ବୋଲି ଅଛି ନା ଭିତରେ ଗୋବର ଅଛି ବେ? ପାଠ ସାଠ ପଢୁଥିଲୁ ନା ଗୁଅକୁ ପଢୁଥିଲୁ ମାଗିଆ?
बात तो सही है।
ଦିନେ ଗେଇଲା, 2 ଦିନ ଗେଇଲା, ମାୟା ଦେଲୁନି ତା କାନପାଟିକୁ ଗୋଟେ ଜାବୁଡ଼ା? ନହେଲେ ମାଇଆ ଥାନାରେ କେସ୍ କରିଥାନ୍ତୁ ତୁ ମାଷ୍ଟର ନାଁରେ।
ଟିଉସନ୍ ସାର୍ ଏମିତି ଟିଉସନ୍ ଯାଇଥିଲି ବେଳେ ଖରାପ ବ୍ୟବହାର କରିଛନ୍ତି।
ହଇରେ ମେଣ୍ଢା ଗେଇ, ଦିନେ ସିନା ତୋ ଟିଉସନ ମାଷ୍ଟର ତତେ ଦୁର୍ବ୍ୟବହାର କଲା, ତା ବୋଲି ତୋ ପେଟରେ 9 ମାସର ଛୁଆ ହେଇଯିବ?
ଟିଉସନ୍ ଯାଇଥିଲି ଆଉ ବେଳେ ଷ୍ଟଲଟାରେ ଟାଣିଦେନେ କରି ପଢ଼େଇଦେବି 10 କ୍ଲାସ୍ଟା, ଆଉ ଯଦି ଘରେ କହିବୁ ହେଲେ ଫେଲ୍ କରିଦେବି କହିଛନ୍ତି।
ମାନିଗଲି ତତେ ବେ ମାଇଆ। ଗୋଟେ 10th pass mark certificate ପାଇଁ ମାଇଆ ତୁ ନିଜ ବିଆ ବିକ୍ରି କଲୁ ମାଷ୍ଟର ପାଖରେ। ତୋ ପାଦ ଧୂଳି ଟିକେ ଦେ ରେ, ମୋ ମୁଣ୍ଡରେ ଲଗେଇବି ରେ। ମୁଁ ଯେଇ ଯାଏଁ ଶୁଣିଥିଲି, ଲୋକେ ବାଣ୍ଡ ପ୍ରେମରେ ପାଗଲ ହେଇ ହାତ ଗୋଡ଼ ବାଣ୍ଡ ସୁନା ଗାଣ୍ଡି କାଟନ୍ତି। ହେଲେ ମାଗିଆ ମୁଁ ଜାଣିନଥିଲି ଯେ ମାଗିଆ ପାଠ ପାଇଁ ଗୋଟେ ବିଆ ବିକ୍ରି କରିବେ। ଆଉ ମାଗିଆ ସେ ଟିଉସନ ମାଷ୍ଟର ମୁହଁରେ ବି ଲାଜ ଶରମ ଟିକେ ନାହିଁ। ଗୁରୁ ହେଇକି ଗୋଟେ ଛାତ୍ରୀକୁ ଗେଉଛୁ, ଛାତ୍ରୀ ଉପରେ ଆଖି ପକଉଛୁ।
कौन है ये लोग? कहां से आते हैं ये?
ଗୋଟେ ମାଷ୍ଟର ହେଇକି ତୋ ଛାତ୍ରୀ ଉପରେ ଗନ୍ଦା ନଜର ଡାଲୁଛୁ ମାଗିଆ, ତାର ସହ ଗେଇତେ ହଉଛୁ ମାଗିଆ। ତୁ ଭାବ ମାଗିଆ, ତୋ ଘରେ ଗୋଟେ ବି ଝିଅ ଥିବ, ତୋ ଝିଅକୁ ମାଗିଆ କେଇଠି ନା କେଇଠି ଟିଉସନ କରିବା ପାଇଁ ଦେଇଥିବୁ। ସେ ଟିଉସନ ମାଷ୍ଟର ତୋ ଝିଅକୁ ଗେଇଲେ ତୋତେ କେମିତି ଲାଗିବ ମାଗିଆ?
मजा आया। हिंदुस्तान के हर व्यक्ति को देना चाहता हूं।
ଛୁଆକୁ ପଚାରିଲା ବେଳକୁ କାହିଁ କିଛି ନାହିଁ। ତୋତେ କ'ଣ ଖରାପ ବ୍ୟବହାର କରନ୍ତି? ନା, କିଛି କୁହେ ନାହିଁ।
ଏ ମାଗିଆ ମାନଙ୍କ କଥା ଶୁଣିଲେ ମାଗିଆ ମୋ ମୁଣ୍ଡ ଖରାପ ହେଇଯାଉଛୁ। ସେ ମାଷ୍ଟର ଦିନେ ଗେଇଲା, ସେଇଟା ମାଗିଆ ଜୋର ଜବରଦସ୍ତି ଗେଇଲା। ହେଲେ ମାଗିଆ 2 ଦିନ ଏ ମାଗିଆ ଘୋଡ଼ା ଗେଇ ତା ସହ ଗେଇ ହବା ଲାଗି ମାଗିଆ କାହିଁ ଗଲା? ଏ ମାଗିଆକୁ ବି ଗେଇତେ ହବା ଲାଗି ମଜା ଆସୁଥିଲା। ସେଥିପାଇଁ ମାଗିଆ ବାରମ୍ବାର ସେ ମାଷ୍ଟର ପାଖକୁ ଯାଉଥିଲା। ଆଉ ମାଗିଆ ଗେଇତେ ଗେଇତେ ମାଗିଆ ବାଣ୍ଡ ପାଗଳ ହେଇଗଲା, ପାଠକୁ ଛାଡ଼ି ବାଣ୍ଡରେ ଧ୍ୟାନ ଦେଲା। ସେଥିପାଇଁ ଆଜି ମାଗିଆ ତା ପେଟରେ 9 ମାସର ଛୁଆ।
You are right, bro.
ତ ଛାଡ଼ ସେ ସବୁ କଥା, ଆଜି ମୁଁ ବେଶୀ ଜ୍ଞାନ ପେଲିଦେଲି। ତ ପବ୍ଲିକ, ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ଯାଏ ମୁଁ ଗୋଟେ କଣ୍ଟେଣ୍ଟ ଖୋଜୁଛି, ସେ ଭିଡ଼ିଓକୁ ରୋଷ୍ଟ କରିକି କେମିତି ବାଣ୍ଡ ମୋ ସବସ୍କ୍ରାଇବର 2 ମିଲିୟନ କରିବି।